ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀର 2021 ବ୍ୟାଚ୍ର ସମୁଦାୟ 2142 ପ୍ରଶିକ୍ଷାର୍ଥୀ ଆଇଏନଏସ ଚିଲିକାରୁ ସ୍ନାତକ ହାସଲ କରିଛନ୍ତି। ଏ ଅବସରରେ ଅନୁଷ୍ଠିତ ଏକ ପାସିଂ ଆଉଟ୍ ପ୍ୟାରେଡକୁ କେନ୍ଦ୍ରୀୟ ନୌସେନା ଏକାଡେମୀର Commandant Vice Admiral M A Hampiholi ନିରୀକ୍ଷିତ କରିଥିଲେ। ଏହି ଅବସରରେ କୃତି ପ୍ରଶିକ୍ଷାର୍ଥୀମାନଙ୍କୁ ମୁଖ୍ୟ ଅତିଥି ପଦକ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଆଡମିରାଲ ପାସ୍ କରିଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଦକ୍ଷତାର ଉନ୍ନତି, ଜ୍ଞାନର ମୂଳଦୁଆ, ଶିଖିବାର ଇଚ୍ଛାଶକ୍ତି ଏବଂ ନିଜ ନିଜ ବୃତ୍ତିରେ ଉତ୍କର୍ଷ ହେବାକୁ ପରାମର୍ଶ ଦେଇଥିଲେ। ଅଶିଷ ଖେତ୍ରୀ, ଗୁଲସନ କୁମାର, ଅଜିତ ସୁରେଶ ନାବିକ, ନିଖିଳ ବିନୋଦ ରାଠୋର ନିଜ ନିଜ ବିଭାଗର ଶ୍ରେଷ୍ଠ ପ୍ରଶିକ୍ଷାର୍ଥୀ ଭାବେ ବିବେଚିତ ହୋଇଥିଲେ। ଏହା ପୂର୍ବରୁ ଭାଇସ୍ ଆଡମିରାଲ ହାମ୍ପିହୋଲି 8 ଜୁଲାଇରେ ଏକ ଭେଲିଡେକ୍ଟୋରୀ କାର୍ଯ୍ୟକ୍ରମର ସାକ୍ଷୀ ହୋଇଥିଲେ, ଯେଉଁ କାର୍ଯ୍ୟକ୍ରମରେ ତାଲିମ ପ୍ରାପ୍ତ ପ୍ରଶିକ୍ଷାର୍ଥୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ପ୍ରତିଭାର ପ୍ରଦର୍ଶନ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।